ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ମହାବିପଦ ଭିତରେ ସମସ୍ତେ ରକ୍ଷା ପାଆନ୍ତୁ, ପିଲାମାନେ ଆମର ସମସ୍ତେ ସୁରକ୍ଷା ବଳୟ ଭିତରେ ରହନ୍ତୁ, ସମସ୍ତଙ୍କର ଭଲ ହେଉ, ଏତିକି ପ୍ରାର୍ଥନା। ମୋ ସାଥିରେ ଥିବା ଆମର ସମଧର୍ମା ସମକର୍ମୀମାନେ ପ୍ରାର୍ଥନାର ଏବଂ ମୋର ପାଲା ଗାୟକ ଭାଇ ଓ ତାଙ୍କର ସମ୍ପ୍ରଦାୟ ଭାଇମାନେ, ସମସ୍ତଙ୍କର ମଙ୍ଗଳ ହେଉ, ଏଇଟା ସର୍ବୋତ୍ତମ କାମନା ଆମେ କରୁଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର କୃପା ମିଳୁ। ତେଣୁ ସେତିକି ବେଳେ ଆମ ଆଖିରେ ପଡ଼ୁଛି ଆଜିର ଶୀର୍ଷକ ଧର୍ମର ଅବକ୍ଷୟ। ପ୍ରଭୁଙ୍କୁ କୁହାଯାଏ ଶାଶ୍ୱତ ଧର୍ମ ମୂର୍ତ୍ତି। ସେ ହେଉଛନ୍ତି ଶାଶ୍ୱତ ଧର୍ମମୂର୍ତ୍ତି। ଯୁଗେ ଯୁଗେ ଧର୍ମର ଅବକ୍ଷୟକୁ ଦୂର କରିବା ପାଇଁ ତାଙ୍କର ଅବତରଣ ହୁଏ। ମୁଁ ଜାଣେ ନା, ଅବଶ୍ୟ ସାମାନ୍ୟ ଆଲୋଚନା କରିଛି, କିନ୍ତୁ ପୁରା ଡିଟେଲ ଗୋଟି ଗୋଟି ହେଇ ସେ କଥା କୁହାହେଇନି। ତାଙ୍କ ସେ ସ୍ୱାଧୀନତା ପରେ ଛାଡ଼ି ଦିଆଯାଇଛି। ତାପରେ ଆମେ ଯାହା ଆଲୋଚନା କରିବା, କେଉଁ କାହାଣୀକି ନେଇ ଯୁଗେ ଯୁଗେ ଧର୍ମର ଯେଉଁ ଅବକ୍ଷୟ ହେଉଛି ସେମାନେ ଆମକୁ ଦର୍ଶାଇବେ। ବର୍ତ୍ତମାନ ଅଛନ୍ତି ଅଧ୍ୟାପକ ତଥା ଗାୟକ ସୁଧାମଣି ତୁଳସୀ ଚରଣ ମହାନ୍ତ, କେନ୍ଦୁଝରର।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସଙ୍ଗରେ ଗାୟକ ପ୍ରଖର ପଞ୍ଚାନନ ବାରିକ ତ ଯୁଝିବେ।
ସାର୍ ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ଏଇକ୍ଷଣି ତୁଳସୀ ଚରଣ ମହାନ୍ତ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତି ଅରଥି ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗ୍ବାଦିନୀ ବୀଣାପାଣି ମା ସରସ୍ୱତୀଙ୍କର ପ୍ରୀତି ଅରଥି, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତି ଅରଥି, ଘଟଗାବାସିନୀ ମା ତାରିଣୀଙ୍କର ପ୍ରୀତି ଅରଥି ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତ ଶ୍ରୋତା ଶତ୍ରୁ ମଣ୍ଡଳୀଙ୍କର ତଥା ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ମାନଙ୍କର, ଆଜି ସମୀକ୍ଷକ ଭାବରେ ବସିଥିବା ଡକ୍ଟର ରଜତ କର ମହୋଦୟଙ୍କର ତଥା ଆମର ଅପର ପାର୍ଶ୍ୱ ଗାୟକ ତଥା ସଙ୍ଗୀତ ଭାଇମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳବର୍ଦ୍ଧନ କରନ୍ତୁ। ତଦ୍ରିମତେ ପ୍ରେମାନନ୍ଦେ ଏକବାର ହରି ହରି ବୋଲା। ବନ୍ଦେହಂ ଯଦୁନନ୍ଦ ନମ୍, ବନ୍ଦେହಂ ଯଦୁନନ୍ଦନମ୍, ଆରେ ବନ୍ଦେହಂ ଯଦୁନନ୍ଦନମ୍, ବନ୍ଦେହಂ ଯଦୁନନ୍ଦନମ୍, ଦେବକୀ ହୃଦ ଚନ୍ଦନମ୍, ଦେବକୀ ହୃଦ ଚନ୍ଦନମ୍, ବନ୍ଦେହಂ ଯଦୁନନ୍ଦନମ୍, ବନ୍ଦେହಂ ଯଦୁନନ୍ଦନମ୍। ଦ୍ୱାରକା ମଣ୍ଡନ ରୁକ୍ମିଣୀ ହରଣಂ, ଶିଶୁପାଳ ମର୍ଦନ ପାଟବଂଶୀ ଶୋଭନಂ,
ଶିଶୁପାଳ ମର୍ଦନ ପାଟବଂଶୀ ଶୋଭନ, ଶିଶୁପାଳ ମର୍ଦନ ପାଟବଂଶୀ ଶୋଭନ।
ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ,
ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ,
ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ,
ଧର୍ମ ସଂସ୍ଥାପନ ଦୁଷ୍ଟ ଜନ ମାରଣ।
ଅମର ବନ୍ଦେ ତବ ଚରଣಂ,
ବନ୍ଦେହಂ ଯଦୁନନ୍ଦନಂ।
ଆଜି ଦେବକୀ ହୃଦ ଚନ୍ଦନಂ, ଦେବକୀ ହୃଦ ଚନ୍ଦନಂ,
ବନ୍ଦେହಂ ଯଦୁନନ୍ଦନಂ, ବନ୍ଦେହಂ ଯଦୁନନ୍ଦନମ୍।
ସମ୍ମାନୀୟ ସଜ୍ଜନ ମଣ୍ଡଳୀ, ଆଜି ସାହିତ୍ୟାନୁରାଗୀ, ଭଗବତ ପ୍ରେମୀ, ରସ ପିପାସୁ, ଗୁଣଗ୍ରାହକ ମୋର ପୂଜ୍ୟ ଶ୍ରୋତା ଶ୍ରୋତୃମଣ୍ଡଳୀ ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ପୁରଭାଗରେ ଉପବେଶନ କରିଥିବା ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟ ତଥା ଉଭୟ ଅନ୍ୟ ପାର୍ଶ୍ୱର ଗାୟକ ତଥା ସଙ୍ଗୀତ ଭାଇମାନେ।
ମଣ୍ଡଳୀ, ଆଜ୍ଞା ଆଜ୍ଞା। ଆଚ୍ଛା। ବୃନ୍ଦ ମହୋଦୟ ଆଜ୍ଞା ଆଚ୍ଛା।
ରଘୁମଣି, ଆଜି ଆମର ବିଷୟବସ୍ତୁର କାହାଣୀ ରହିଛି କ'ଣ ନା ଧର୍ମର ଅବକ୍ଷୟ।
ଆଜ୍ଞା। ହଁ କଣ ସେ କାହାଣୀ? ଧର୍ମର ଅବକ୍ଷୟ।
ସେ ପାଖରେ ଅଛନ୍ତି ଗାୟକ ପ୍ରଖର ପଞ୍ଚାନନ ବାରିକ ମହୋଦୟ, ସଂସ୍କୃତ ଶିକ୍ଷକ।
ଆଜ୍ଞା। ମହୋଦୟ, ଆଜ୍ଞା।
ତେବେ ଆରମ୍ଭ କରିବା, ସମସ୍ତଙ୍କୁ ଅଭିବାଦନ ଜଣାଇ ଆରମ୍ଭ କରିବା ଓଡ଼ିଶାର ବିଦଗ୍ଧ କଳା ସାହିତ୍ୟ ପାଲା।
କଣ? ଆଚ୍ଛା।
ରଘୁମଣି, ଯିଏକି ସୃଷ୍ଟିର ମୂଳ କାରଣ ହେଇପାରନ୍ତି, ଯିଏକି ସ୍ଥିତିର ମୂଳ କାରଣ ହେଇପାରନ୍ତି, ଯିଏ ବିନାଶର ମୂଳ କାରଣ ହେଇପାରନ୍ତି, ଯିଏ ମୋହମାୟା ସଂସାରକୁ ଆସି ମଧ୍ୟ କାହାରି ମାୟାରେ ପଡ଼ନ୍ତି ନାହିଁ, ସେ ହେଉଛନ୍ତି ସ୍ୱୟଂ ସ୍ୱତନ୍ତ୍ର, ସେ ହେଉଛନ୍ତି ସ୍ୱୟଂ ପ୍ରକାଶ।
ଆଜ୍ଞା। ପାରନ୍ତି, ପାରନ୍ତି, ପଡ଼ନ୍ତି ନା, ସ୍ୱତନ୍ତ୍ର, ପ୍ରକାଶ
ସେ ସ୍ୱୟଂ ପ୍ରକାଶିତ ହେବା ସହିତ ଆଜି ଅନ୍ୟକୁ ପ୍ରକାଶ ପ୍ରଦାନ କରି ଚାଲିଛନ୍ତି।
ସହିତ
ତେବେ କଠୋପନିଷଦ ପ୍ରମାଣ କରନ୍ତି ନ ତତ୍ର ସୂର୍ଯ୍ୟ ଭାନ୍ତି, ନ ଚନ୍ଦ୍ର ତାରକ, ନ ବାଂ ବିଦ୍ୟୁତ ଭାନ୍ତି, ତତଦୟ ନଗ୍ନି ତ୍ୱମେବ ମନ ଭାନ୍ତି ଦି ସର୍ବಂ ଭାଷା ସର୍ବମିଦಂ ବିଭାତି।
କଣ? ଭ୍ରାନ୍ତି ଭାଷା
ନ ତତ୍ର ସୂର୍ଯ୍ୟ ଭାନ୍ତି, ଯିଏକି ସୂର୍ଯ୍ୟଙ୍କର ପ୍ରକାଶରେ ପ୍ରକାଶିତ ହୁଅନ୍ତି ନାହିଁ, କୋଟି କୋଟି ତାରକାମାନଙ୍କର ଆଲୋକରେ ଆଲୋକିତ ହୁଅନ୍ତି ନାହିଁ, ଯିଏ ଚନ୍ଦ୍ରଙ୍କର କୃତ୍ରିମ ଆଲୋକରେ ଆଲୋକିତ ହୁଅନ୍ତି ନାହିଁ, ଯିଏ ଅଗ୍ନି ତଥା ବିଜୁଳିବତୀର ଆଲୋକରେ ଆଲୋକିତ ହୁଅନ୍ତି ନାହିଁ, ସେ ହେଉଛନ୍ତି ସ୍ୱୟଂ ସ୍ୱତନ୍ତ୍ର, ସେ ହେଉଛନ୍ତି ସ୍ୱୟଂ ପ୍ରକାଶ।
ଭ୍ରାନ୍ତି ହୁଅନ୍ତି ନା, ହୁଅନ୍ତି ନା, ଆଜ୍ଞା, ନା ନା, ପ୍ରକାଶ।
ତେବେ ସେ କେତେ ଦିନ ଧରି ପ୍ରକାଶିତ ହେବା ସହିତ ପ୍ରକାଶ ପ୍ରଦାନ କରି ଚାଲିଛନ୍ତି।
ତେବେ ଆଜ୍ଞା କେତେ ଦିନ ଧରିକି ଆଜ୍ଞା?
ମହାପୁରାଣ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହନ୍ତି?
ଆଜ୍ଞା, ବେଶ।
ବୋଇଲେ ଯୁଗକୁ ଯୁଗ ଏହି ଯୁଗ ଏହି, ଆରେ ପରମାନନ୍ଦ ଏ ଜଗତ, ଆରେ ପରମା। ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ।
ଏ ଜଗତ।
ଯୁଗ ଯୁଗ ଧରି ପରମ ଆନନ୍ଦଦାୟକ ଭଗବାନ ଏ ଧରାପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି, ଯାହାକୁ ଖାଡଙ୍ଗା ଭାଗବତରେ ଦୀନବନ୍ଧୁ ମିଶ୍ର ଖାଡଙ୍ଗା ମଧ୍ୟ ପଦଟିଏ କହନ୍ତି।
ଭଗବାନ ବେଶ। କଣ ଲେଖା ଅଛି?
କଣ କହନ୍ତି?
କଣ?
ଆରେ ଯୁଗକୁ ଯୁଗ ନର
ହରି
ଆଉ ପାପି ନାଶନେ ଅବ,
ହରି
ଆରେ ପାପି ନା, ଯୁଗକୁ ଯୁଗ ନରହରି ପାପି ନାଶନେ ଅବତରୀ।
ଅବତରୀ।
ଅର୍ଥାତ ଯୁଗ ଯୁଗ ଧରି ସ୍ୱୟଂ ହରି ନର ରୂପକୁ ଧାରଣ କରି ପାପି ଦୁଷ୍ଟ ଦାନବ ରାକ୍ଷସ ମାନଙ୍କୁ ନିପାତ କରିବା ପାଇଁ ଏ ଧରା ପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି।
ଆଜ୍ଞା। ହରି ଆଜ୍ଞା ଆଜ୍ଞା। ହେ ହେ ବାସ୍।
ସେଇଥିପାଇଁ ମହାପୁରାଣ ଭାଗବତ ପୁଣି ପଦୁଟିଏ କହନ୍ତି।
କଣ ସେ ପଦଟା?
ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ଲୀଳା ବି ଧୃତ ଦେବ ମାନବେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଅଗୋଚର।
ଅର୍ଥାତ୍ ପ୍ରଭୁ ଲୀଳା ରଚନା କରିବା ପାଇଁ ତାଙ୍କର କଳେବର କି ତାଙ୍କର ଶରୀରକୁ ବାରମ୍ବାର ବିଧୃତ କରିଦେଇଛନ୍ତି, ଅର୍ଥାତ୍ ବଦଳେଇ ଦେଇଛନ୍ତି, ନିଜ ଶରୀରକୁ ବାରମ୍ବାର ଭାଙ୍ଗି ଦେଇଛନ୍ତି।
ଅର୍ଥ ଆଜ୍ଞା ଶରୀର ହେ ଆଜ୍ଞା ଆଜ୍ଞା। ବେଶ ବେଶ।
ତାହେଲେ ତାର ସମୀକ୍ଷା କରିବେ କିଏ?
ଆଜ୍ଞା।
ପବିତ୍ର ଗ୍ରନ୍ଥ ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ କଣ କହନ୍ତି?
ଗୀତ ଗୋବିନ୍ଦ ଆଜ୍ଞା। କଣ?
ଆରେ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେ, ପ୍ରଳୟ ପୟ
ପୟୋଧି ଜଳେ ଧୃତବାନ ଶିବେଦಂ
ଏ ଧୃତବାନ ବିହିତ ଚରିତ,
ଖେଦଂ
ଆରେ ବିହିତ ଆଉ
ଚରିତ ଖେଦଂ
କେଶବ ଧ୍ରୁ ବିନ
ଶରୀର
ରଘୁମଣି ପ୍ରଭୁ ଲୀଳା ରଚନା କରିବା ପାଇଁ ତାଙ୍କର କଳେବର, ତାଙ୍କ ଶରୀରକୁ ବାରମ୍ବାର ବଦଳେଇ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ବାରମ୍ବାର ବଦଳେଇଛନ୍ତି।
ଯେମିତି ଆମର ଜଗତର ନାଥ ଜଗନ୍ନାଥଙ୍କର ହଉଛି ନବକଳେବର।
କେମିତି? ନବେ କଳେବର।
2015 ମସିହାରେ ହୋଇଗଲା ନବକଳେବର।
ନବକଳେବର।
ଏ ନବକଳେବରରେ ପ୍ରଭୁଙ୍କର ବିଗ୍ରହକୁ ପରିବର୍ତ୍ତନ କରି ନୂତନ ବିଗ୍ରହରେ ଆଜି ବ୍ରହ୍ମଶକ୍ତିକୁ ସ୍ଥାପନ କରାଯାଏ।
ଆଜ୍ଞା। ଆଚ୍ଛା। କରାଯାଏ।
ନାଇଁ?
ଆଜ୍ଞା।
ରହ, ବାଦିପାଲା ମଞ୍ଚ, ପ୍ରାର୍ଥନା ବାଦିପାଲା ମଞ୍ଚ।
ହଁ।
ଅପର ପାଖରେ ଅଛନ୍ତି ଆମର ଗାୟକ ପ୍ରଖର ପଞ୍ଚାନନ ବାରିକ ମହୋଦୟ।
ମହୋଦୟ।
ତେବେ ଏଇଠି ଗୋଟିଏ ପ୍ରଶ୍ନ ଆଣିବା, ତାଙ୍କ ଉପରେ ପ୍ରଶ୍ନ ଦେବା।
ପ୍ରଶ୍ନଟିଏ? ଆଜ୍ଞା।
ସମସ୍ତେ କହୁଛନ୍ତି ଡକ୍ଟର ରଜତ କର ହେଉଛନ୍ତି ଭଞ୍ଜ ସାହିତ୍ୟର ଗବେଷକ, କିନ୍ତୁ ସେମାନେ ଜାଣିନାହାନ୍ତି ସେ ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଏପରି ଜ୍ଞାନ ଅର୍ଜନ କରିଛନ୍ତି ଯାହାକି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଧାରା ବିବରଣୀ ପ୍ରଦାନ କରନ୍ତି।
ଗବେଷକ। ଆଜ୍ଞା। କରନ୍ତି ଆଜ୍ଞା।
ନାଇଁ? ତେବେ କହିବାର ତାତ୍ପର୍ଯ୍ୟ ନବକଳେବର ହଉଛି ନାଇଁ?
କଣ ସାରେ? ହଁ। ହଉଛି ଆଉ।
ଏ ନବକଳେବରରେ ପ୍ରତ୍ୟେକ 19 ବର୍ଷରେ ହୁଏ ଆଜ୍ଞା ପ୍ରଭୁଙ୍କର ନବକଳେବର।
ବାସ୍।
ପ୍ରଭୁଙ୍କର ନବକଳେବର ହୁଏ ଯୋଡ଼ା ଆଷାଢ଼ ପଡ଼ିଲେ।
ଏ ଜଡା ଆଷାଢ଼।
ତେବେ ସବୁ ଗୁଡାକ 19 ବର୍ଷରେ ହୋଇନାହିଁ, ମଝିରେ ବ୍ୟତିକ୍ରମ ହୋଇଛି।
ଆଉ ହେଲେ ବ୍ୟତିକ୍ରମ ହେଲା?
19 ବର୍ଷରୁ କମ ବର୍ଷରେ ମଧ୍ୟ ନବକଳେବର ହୋଇଛି। ତେବେ ମୋର ପ୍ରଶ୍ନ ରହୁଛି ବାରିକ ମହୋଦୟଙ୍କୁ ଯେ କେବେ ବ୍ୟତିକ୍ରମ ହୋଇଥିଲା, ସେଇଟା କେତେ ନମ୍ବର ନବକଳେବର ଏବଂ କେତେ ବର୍ଷରେ ନବକଳେବର ଅନୁଷ୍ଠିତ ହୋଇଥିଲା, ଏଇଟାକୁ ଆସିଲେ କହିବେ, ମୁଁ ବସିକରି ଶୁଣିବି।
କଣ?
ତେବେ ପଦଟି ଆମର ପଢ଼ିଛନ୍ତି।
ଆଜ୍ଞା।
ପ୍ରଭୁ ଲୀଳା ରଚନା କରିବା ପାଇଁ ତାଙ୍କର କଳେବରକୁ ବିଧୃତ କରିଛନ୍ତି ବା ଭାଙ୍ଗିଛନ୍ତି ବା ବଦଳେଇ ଦେଇଛନ୍ତି।
ଦେଇଛନ୍ତି।
ତାହେଲେ ପ୍ରଥମ ରୂପ ହେଲେ କଣ?
କଣ?
ଯେତେବେଳେ ଶଙ୍ଖାସୁର ଚାରି ବେଦକୁ ଚୋରି କରି ନେଇ ଚାଲି ଯାଉଛି, ଏତିକି ବେଳେ ବେଦ ସ୍ମର୍ତ୍ତା, ସମସ୍ତେ କହନ୍ତି ବେଦ କର୍ତ୍ତା ବୋଲି, କିନ୍ତୁ ସିଏ ହେଉଛନ୍ତି ବେଦ ସ୍ମର୍ତ୍ତା।
ଏ ସମୁଦ୍ର ଭିତରକୁ। ହଉ। ସ୍ମର୍ତ୍ତା।
ନାଇଁ?
ଆଜ୍ଞା।
ତେଣୁ ବେଦ ସ୍ମର୍ତ୍ତା ବ୍ରହ୍ମା କଲେ କଣ ନା ପ୍ରଭୁ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣଙ୍କୁ ସ୍ତୁତି କଲେ, ଡାକିଲେ।
କଲେ କଣ? ବେଶ। ହଁ।
କେମିତି?
କେମିତି ଡାକୁଛନ୍ତି?
ଗୋଟିଏ ଛାନ୍ଦ ପଦ ଗାଇବା।
ଶୁଣିବା, ଶୁଣିବା।
ନାଇଁ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ରାଗଟି ହେଉଛି କାମୋଦି।
ଆଜ୍ଞା। ବେଶ। କାମୋଦି।
ଭାଇ ଶୁଣୁଥା, ଆସିଲେ ଏଇଭଳି ଛାନ୍ଦ ପଦ ଗାଇବାକୁ ପଡିବ। କଣ କହିଲେ?
ହବ।
ଆରେ ନିଗମ ବନି ତାର ଫୁଲ ଭାସି ଖର, ନିଗମ
ବନି ତାର
ଫୁଲ
ଭାସି
ଖର, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଧାରେ ବ୍ରହ୍ମ ଲୀଳା ଗରଳ ଜ୍ୱାଳା କଲ ତୁଚ୍ଛ, ହେ ଯଦୁ ବଚ, ହେ ବଚ। ଧାତା ଚିନ୍ତା ହେଲ ସିନ୍ଧୁ ସିନ୍ଧୁ କଲ ସକ୍ର ଆତକ କର୍ତ୍ତରୀ ହେ ସକ୍ର କର୍ତ୍ତରୀ ହେ ନର୍ତ୍ତନକାରୀ ହରି ଅଛ, ହେ ଯଦୁ ବଚ, ହେ ଯଦୁ ବଚ। ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣକୁ ଡାକିଲେ କିଏ?
ଆଜ୍ଞା। କିଏ?
ନା ବେଦସ୍ମର୍ତ୍ତା ବ୍ରହ୍ମା।
ବ୍ରହ୍ମା ଡାକିଲେ।
କଣ ପାଇଁ?
କଣ ପାଇଁ ଡାକିଲେ?
କହିଲେ ପ୍ରଭୁ ନିଗମ ବନିତାର, ନିଗମ କହିଲେ ବେଦ, ବନିତା କହିଲେ ନାୟିକା, ବେଦ ରୂପୀ ନାୟିକାର ଗଭାରେ ଯେପରି ଅଶୋକ କଢ଼ ଶୋଭା ପାଏ, ଠିକ ସେଇଭଳି ଆପଣଙ୍କର ପଦଙ୍ଗୁଳି ଗୁଡ଼ିକ ପ୍ରଭୁ ଶୋଭା ପାଉଛି।
ହଁ, ବେଦ, ନାୟିକା, ଆଜ୍ଞା, ବେଶ, ପାଉଛି ପାଉଛି,
ତେଣୁ ଆପଣ ଅନେକଙ୍କୁ ଅନେକ ବିପଦରୁ ରକ୍ଷା କରିଛନ୍ତି, ଉଦ୍ଧାର କରିଛନ୍ତି।
କରିଛନ୍ତି ଆଜ୍ଞା।
ତେବେ ଆଜି କଣ ଏ ବିପଦରୁ ପ୍ରଭୁ ଏ ଶଙ୍ଖକୁ ଉଦ୍ଧାର କରିବେ ନା, ଏ ବେଦକୁ ଉଦ୍ଧାର କରିବେ ନା?
କରିବେ ନା ପ୍ରଭୁ? ନା।
ତେଣୁ ସଙ୍ଗେ ସଙ୍ଗେ ବିଶ୍ୱ ଚିନ୍ତାମଣି ଠାକୁର ନାରାୟଣ କଲେ କଣ?
କଲେ କଣ? କଣ କଲେ?
ଧରିଲେ ମୀନ ରୂପ।
ବେଶ,
ମୀନ ରୂପକୁ ଧରି ଆଜି ପୁଚ୍ଛରେ ସମୁଦ୍ରକୁ ଘାଣ୍ଟି ଦେଇ ଶଙ୍ଖାସୁରକୁ ମାରି ଚାରି ବେଦକୁ ଉଦ୍ଧାର କଲେ।
ଆହା, ମାରି କଲେ।
ତେବେ ପ୍ରଥମ ରୂପ, ପ୍ରଥମ ଶରୀର ହେଲା ପ୍ରଭୁଙ୍କର ମାଛ ଶରୀର, ମୀନ ଶରୀର ହେଲା।
ମାଛ ଶରୀର, ହଁ,
ଲୀଳା ବିଧୃତ କଳେବର ଦେବମାନବ ଅଗୋଚର, ଲୀଳା ରଚନା କରିବା ପାଇଁ ତାଙ୍କର କଳେବରକୁ କରିଦେଲେ ମୀନ ରୂପ।
ଅଗୋଚର ଆଜ୍ଞା। ଏ ତାପରେ ହେଲା କଣ?
ତାପରେ ଆଉ ସମୟ ନାହିଁ ଆଉ ଶ୍ଲୋକ ଗାଇବା ପାଇଁ।
ହଁ,
ଦ୍ୱିତୀୟ ରୂପ ହେଲା ପ୍ରଭୁର କଣ?
କଣ?
କଚ୍ଛପ।
ହଁ,
ତୃତୀୟ ବରାହ, ତାପରେ ବାମନ।
ବରାହ, କଣ? ବାମନ
ଏଇଭଳି ଭାବରେ ଦଶ ଦଶଟା ରୂପ ହେଲେ ପ୍ରଭୁ, ଗୋଟାଏ ପରେ ଗୋଟାଏ ରୂପ ହେଲେ।
ଆଜ୍ଞା ଆଜ୍ଞା, ହେଲେ।
ତେବେ ଏତେ ରୂପ ହେବାର ଆବଶ୍ୟକତା କାହିଁକି ପଡ଼ିଲା?
କାହିଁକି?
ପ୍ରଭୁ ଚାହିଁଥିଲେ ଆଜ୍ଞା ଗୋଟିଏ ରୂପରେ ସବୁ କିଛି କରିପାରିଥାନ୍ତେ, ଗୋଟିଏ ରୂପରେ ଶତ୍ରୁକୁ ବିନାଶ କରିପାରିଥାନ୍ତେ।
କାହିଁକି ପାରିଥାନ୍ତେ? ହଁ, ମଣ୍ଡଳୀ ଆଜ୍ଞା, କଣ?
ହେ ମୋର ସଜ୍ଜନ ମଣ୍ଡଳୀ, ହେ ମୋର ଶ୍ରୋତା ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ। ତେବେ ପ୍ରଭୁ ଏତେ ରୂପ ଧରିଲେ କାହିଁକି?
କଣ ପାଇଁ?
ଆପଣମାନଙ୍କର ପଞ୍ଚସଖା ସାହିତ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହନ୍ତି?
କଣ କଣ ଲେଖିଲେ?
କହିଲେ ଏତେ ରୂପ ଛଟା ଇଏ ଭକତ ପାଇଁ କି କେତେ ଯେ କୀର୍ତ୍ତି ଭିଆଣ, ଇଏ ଭକତ ନିମନ୍ତେ ଧରାରେ ଜନମି, ଆଜି ଧର୍ମ କର ଇଏ ଧର ରହ। ତେଣୁ ଏତେ ରୂପ ଛଟା କେବଳ ଭକ୍ତମାନଙ୍କର ପାଇଁ, ଦୁଷ୍ଟ ଦାନବ ରାକ୍ଷସମାନଙ୍କୁ ନିପାତ କରି ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଏତେ ରୂପ ଧାରଣ କଲେ।
ଏ କରି ଆଜ୍ଞା, କଲେ କଲେ।
ନାଇଁ, ଖାଲି ସେତିକି ନୁହଁ, ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କଣ କହନ୍ତି?
ଆଉ କଣ? ଆଚ୍ଛା,
ଆରେ ଜବୁ ଜବୁ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ବାବା ବାବା, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରହ। ତେଣୁ ଯେତେବେଳେ ଧର୍ମର ହାନି ହୁଏ, ଧର୍ମର ଗ୍ଲାନି ହୁଏ, ସେତେବେଳେ ଅଧମର ପ୍ରାଦୁର୍ଭାବ ବଢ଼ିଗଲେ ପ୍ରଭୁ ସ୍ୱୟଂ ଆଜି ଧର୍ମକୁ ରକ୍ଷା କରିବା ପାଇଁ ଅବତାର ଗ୍ରହଣ କରନ୍ତି।
ହଁ ଆଜ୍ଞା, ହଁ, ପାଇଁ କରନ୍ତି।
ତେବେ ସଂସ୍କୃତ ଏ ଭାଗ ସଂସ୍କୃତର ଯିଏକି ମୁଖ୍ୟ କବିତା ବା ସଂସ୍କୃତର ଯିଏ ମୁଖ୍ୟ କାବ୍ୟ ଶ୍ରୀମଦ୍ ଭଗବତ ଗୀତା, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ତେବେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ମୁଣ୍ଡ ଟେକେ, ମୁଁ ସେତେବେଳେ ଅବତାର ଗ୍ରହଣ କରେ।
ହଁ, କଣ? ଭାରତ ସୃଜାମ୍ୟହଂ, ହଁ, ଯୁଗେ ଯୁଗେ। ହଁ, ହୁଏ, ହଁ, କରେ।
ତେବେ ଆଜ୍ଞା ସତ୍ୟ ଯୁଗରେ ପ୍ରଭୁ 5 ଅବତାର ହେଲେ।
ହେଲେ।
ଧର୍ମ କେତେ ପାଦ?
କେତେ ପାଦ?
ସଂସ୍କୃତ ଭାଗବତ କଣ କୁହେ?
କଣ କୁହେ?
ସତ୍ୟାନୁ ଧର୍ମ ଚତୁର୍ପାଦାନି, ତ୍ରେତୟା ତ୍ରିଗୁଣ ଭବେ, ଦ୍ୱାପରେ ଦ୍ୱୟର ପାଦାନି, କଳିର ଭବେ ଏକ ପାଦ।
ପାଦାନି ପାଦାନି।
ସତ୍ୟ ଯୁଗରେ 4 ପାଦ ଧର୍ମ, କିନ୍ତୁ ପ୍ରଭୁ ରୂପ ନେଲେ ଆଜ୍ଞା 5ଟା, କିନ୍ତୁ ଧର୍ମ ରକ୍ଷା କରିପାରିଲେ ନାହିଁ।
ହଁ, ପାଞ୍ଚଟା। କାହିଁକି?
4 ପାଦରୁ ଗୋଟିଏ ପାଦ କମିଲା।
କମିଲା।
ତ୍ରେତୟାରେ ପ୍ରଭୁ 2ଟା ରୂପ ହେଲେ, ତଥାପି 3 ପାଦ ଧର୍ମକୁ ରକ୍ଷା କରିପାରିଲେ ନାହିଁ, ଆଉ ଗୋଟିଏ ପାଦ କମିଗଲା।
ହେଲେ କଣ କଣ? ପାରିଲେ ନା, କମିଲା।
ଦ୍ୱାପରରେ ପ୍ରଭୁ 2ଟା ରୂପ ହେଲେ, କିନ୍ତୁ 2 ପାଦ ଧର୍ମକୁ ରକ୍ଷା କରିପାରିଲେ ନାହିଁ, ଆହୁରି ଗୋଟିଏ ପାଦ ଧର୍ମ କମିଗଲା।
ହଁ ହଁ, ପାରିଲେ ନା, କମିଲା।
ତେବେ ଧର୍ମ କାହାକୁ କହିବା ନା?
ହଁ, ଏ ଧର୍ମ କଣ?
ଧ୍ରୁ ଧାତୁରେ ମନ ପ୍ରତ୍ୟୟ ସଂଯୋଗ ହେଲେ ତାହା ହେଉଛି ଧର୍ମ।
ହଁ, ହେଲେ ଧର୍ମ।
ଅର୍ଥାତ୍ ଧାରୟତେ ଇତି ଧର୍ମ, ଧ୍ରୁର ଅର୍ଥ ଧାରଣ କରିବା।
ହଁ, ଆଚ୍ଛା, କଲେ, ହଁ ଆଜ୍ଞା, ଧର୍ମ
ଯେଉଁ କାର୍ଯ୍ୟ କଲେ ଏ ସଂସାରରେ ଜୀବଜଗତର ମଙ୍ଗଳ ହୁଏ, ତାହା ହେଉଛି ଧର୍ମ। ଆଉ ଯେଉଁ କାର୍ଯ୍ୟ କଲେ ଜୀବଜଗତର ଅମଙ୍ଗଳ ହୁଏ, ତାହା ହେଉଛି ଅଧର୍ମ।
ଆଜ୍ଞା, ଅଧର୍ମ ଆଜ୍ଞା, ଅଛି ଅଛି।
ନାଇଁ, ତାହେଲେ 4 ଯୁଗରେ ଧର୍ମ ଅଛି। ତେଣୁ ପ୍ରଭୁ ଆରେ ତାର ଧର୍ମର ଲକ୍ଷଣ କଣ ରଘୁମଣି?
ଆଜ୍ଞା, ଲକ୍ଷଣ କଣ କୁହନ୍ତୁ?
ପରାଶର ସଂହିତା କଣ କହନ୍ତି?
କଣ?
ଅହିଂସା ସତ୍ୟ ଅସ୍ତେୟ, ଶୌଚ ଇନ୍ଦ୍ରିୟ ନିଗ୍ରହ, ଧୀର ବିଦ୍ୟା ଶାନ୍ତମ କ୍ରୋଧ, ଦାନ ଧର୍ମ ଲକ୍ଷଣ। ଆଜ୍ଞା, ଧର୍ମର 10ଟା ଲକ୍ଷଣ।
କଣ କଣ?
ଅହିଂସା, ସତ୍ୟ, ଅସ୍ତେୟ, ଏ ଅସ୍ତେୟ, ଯିଏକି ଆପଣଙ୍କର ଆଉ ରହିଲା କେତୋଟି?
ଏକ, ଦୁଇ, ତିନି, କେତୋଟା?
ଆଉ 7ଟି ରହିଲା।
7ଟା।
ନାଇଁ?
ଆଜ୍ଞା।
ସେ ଧି, ବିଦ୍ୟା, ଶାନ୍ତମ, ଅକ୍ରୋଧ, ଦାନ।
ଧି, ବିଦ୍ୟା, ଶାନ୍ତମ, କ୍ରୋଧ, ଦାନ।
ଏ 10ଟି ଲକ୍ଷଣ ରହିଛି।
ଆଜ୍ଞା।
ଏ 10ଟି ଲକ୍ଷଣ ମଧ୍ୟରୁ ଗୋଟିଏ ଲକ୍ଷଣ କମିଗଲେ ଧର୍ମ ରକ୍ଷା ହେଇପାରିବ ନାହିଁ।
କମିଗଲେ ଧର୍ମ କାର୍ଯ୍ୟ
ତେବେ ଗୀତାର ଶ୍ଲୋକକୁ ଆଜି ଆମେ ସମାଲୋଚନା କରିବା।
କଣ ସମାଲୋଚନା କରିବେ?
ହେଲେ ଏ ଛୋଟ ମୁହଁରେ ବଡ଼ କଥା କହିବା।
ଆଜ୍ଞା, କହୁନାହାନ୍ତି।
ସମୀକ୍ଷକ ମହୋଦୟ ଯିଏକି ପୂଜ୍ୟ ଆଜି ଗୁରୁତୁଲ୍ୟ, ସେ ବସିଛନ୍ତି, ତାଙ୍କ ଆଗରେ ଏ ଶ୍ଲୋକ ସମାଲୋଚନା ହଉଛି।
ଆଚ୍ଛା।
ଭଗବାନ ଯାହା କହନ୍ତି ତାହା କରନ୍ତି ତ?
କହନ୍ତି। କରନ୍ତି କି?
ତେବେ ଆଜି ସତ୍ୟ ଯୁଗରେ 5 ରୂପ, କିନ୍ତୁ 4 5 ଧର୍ମ ରକ୍ଷା କରିପାରିଲେ ନାହିଁ।
ରକ୍ଷା କରିପାରିଲେ ନା।
ତ୍ରେତୟା ଯୁଗରେ 2 ରୂପ, କିନ୍ତୁ 3 ପାଦ ଧର୍ମ ରକ୍ଷା କରିପାରିଲେ ନାହିଁ।
ଧର୍ମ କଣ କମିଲା କି?
ତେବେ ପ୍ରଭୁ ଧର୍ମ ରକ୍ଷା କରିବା ପାଇଁ ଆସନ୍ତି ନା ଧର୍ମ କ୍ଷୟ କରିବା ପାଇଁ ଆସନ୍ତି? ତେଣୁ ଧର୍ମର ଅବକ୍ଷୟ ହଉଛି ବିଷୟ।
ହଉଛି।
ତେବେ ପ୍ରଭୁ ସତ୍ୟ, ତ୍ରେତୟା, ଦ୍ୱାପର ପ୍ରତ୍ୟେକ ଯୁଗରେ ପଦେ ପାଦେ ପାଦେ ଧର୍ମ କ୍ଷୟ କରାଯାଇଛି।
ଯାଇଛି।
ତେବେ ଆମର ପଞ୍ଚାନନ ବାରିକ ମହୋଦୟ ଆସିଲେ ଏଇଠାରୁ ବିଷୟବସ୍ତୁକୁ ଆଗକୁ ନେବେ। ସମୟ ନିର୍ଦ୍ଦେଶ ଦେଲାଣି, ଆମେ ବିଦାୟ ନେବା।
ନିଅନ୍ତୁ।
मारने वाला है भगवान, बचाने वाला है भगवान, कि मारने
वाला है भगवान, वाला है भगवान,
बचाने बाल न बांका होता उसका, हो बाल न बांका होता जिसका रक्षक दया निधान, मारने वाला है भगवान, बचाने वाला है भगवान, कि मारने वाला है भगवान, बचाने वाला है भगवान।
ଯିଏ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ, ସେ କରିପାରନ୍ତି ନାହିଁ, ଓଲଟି ତେଣୁ ତାକୁ ସ୍ଥାପନ କରନ୍ତିନି, ସେ କ୍ଷୟ କରନ୍ତି। ଏଇଟା କରିବାକୁ ଯାଇ ସେ କହିଛନ୍ତି, ଠିକ୍ ଭାବରେ ବି କହିଛନ୍ତି, ସତ୍ୟରେ ଧର୍ମର ଚାରିପାଦ, ଆଉ ଗୋଟେ ଯୁଗକୁ ଖସିଲା ବେଳକୁ ତିନି ପାଦ ହେଲା। ତାହେଲେ ପ୍ରଭୁ ଆସି କ'ଣ କଲେ? କ'ଣ ଗୋଟିଏ ପାଦ ଖସେଇବାକୁ ଆସିଥିଲେ? ସେଠୁ ଦ୍ୱାପରକୁ ଆସିଲେ ସେ ଆହୁରି ଖସିଲା, ଦୁଇ ପାଦ ଆସିଲେ ସେ ଗୋଟିଏ ଖସେଇ ଦେଲେ। ଆଉ କଳିକି ତ ଗୋଟିଏ ପାଦ ଧରିବେ ଆଉ ତାହେଲେ ଭଗବାନ ଶ୍ରୀକୃଷ୍ଣ କ'ଣ ଧର୍ମ କ୍ଷେତ୍ରରେ ଅର୍ଜୁନକୁ ମିଥ୍ୟା କଥା କହିଗଲେ? ଧର୍ମର କ୍ଷୟ କରିବା ପାଇଁ ମୁଁ ଆସୁଛି ଯୁଗେ ଯୁଗେ। ତେବେ ଅଧ୍ୟାପକ ମହନ୍ତ ମହାରାଜ ଆମର ଅଙ୍କ କଷା ଅଧ୍ୟାପକ ମଧ୍ୟ, ସେ ମ୍ୟାଥମେଟିକ୍ସ ଅଧ୍ୟାପକ, ଇଏ ଅଙ୍କ କ'ଣ? ତେଣୁ ପ୍ରଭୁ ଆସିବେ କ'ଣ? ପ୍ରଭୁଙ୍କୁ ଆପଣ ସବୁ ଦାୟିତ୍ୱ ମାନେ ତାଙ୍କୁ କହୁଛୁ, ମାନେ ମୁଁ ମଣିଷକୁ ପଚାରୁଛି, ସିଏ ଯାହା ଘଟୁଛି ସେ ଆମ ପାଖରେ ଅଙ୍କ କଷିକି ଦେଖେଇଲେ, A plus B whole square କ'ଣ ହେବ ସେ କହିଲେ, କିନ୍ତୁ ଇଏ କ'ଣ କଥା? ମଣିଷର କିଛି ଦାୟିତ୍ୱ ନାହିଁ। ଆମେ ମନ ଇଚ୍ଛା କାମ କରିବା, ଆମେ ଅସତ୍ୟ କହିବା, ଆମେ ଅନୀତି କରିବା, ଆମେ ଅବାଟରେ ଯିବା, ପ୍ରଭୁ ଆସି ଆମକୁ ବାଡ଼େଇବେ ବା ଏ ବାଟ କାହିଁ ଯାଉଛୁ ଚାଲ, ଆମେ ତଥାପି ଫେର ଧସେଇକି ପଶିବା। ମଣିଷର ଯେପରି କିଛି କର୍ତ୍ତବ୍ୟ ନାହିଁ, ଭଗବାନ ଆସିକି ମଧ୍ୟ ମଣିଷ ସୁଧୁରୁନି। ତାହେଲେ ଭଗବାନଙ୍କୁ ଆସିବାକୁ ବନ୍ଦ କରିଦେବା, ପ୍ରଭୁ ଆପଣ ଆସନ୍ତୁ ନାହିଁ ଏହା କହିବା କି? ଏହା କହିବା ପାଇଁ ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ଆସନ୍ତୁ। ଇଏ ଚିନ୍ତା କରୁଥାନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଆମକୁ କହିବେ ଆମେ ଶୁଣିବା। ସସମ୍ମାନେ ଆପଣ ଯାଆନ୍ତୁ, ଆପଣ ଆସି ଉଭା ହୁଅନ୍ତୁ। ମଞ୍ଚରେ ବର୍ତ୍ତମାନ ଆମର ଅଛନ୍ତି ଗାୟକ ପ୍ରଖର ପଞ୍ଚାନନ ବାରିକ। ମୁଁ ତ କହିସାରିଲିଣି, ଆଉ କ'ଣ କହିବି? ଧର୍ମର ଅବକ୍ଷୟ କ'ଣ ଭଗବାନ କରୁଛନ୍ତି ବୋଲି ଆପଣ ରାଜି ହେଉଛନ୍ତି? ଯଦି ରାଜି ନୁହନ୍ତି ତାଙ୍କୁ ବୁଝେଇକି କହନ୍ତୁ ଯେ କାହିଁ ଏମିତି କହିଲେ, ବା ତାଙ୍କ କଥାର ଉଦ୍ଦେଶ୍ୟଟା କ'ଣ ଯଦି ଆପଣ ଜାଣିଛନ୍ତି ତା ଆମକୁ ବୁଝାନ୍ତୁ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ହିମା ଝଙ୍କଡ଼ ବାସିନୀ ଦେବୀ।
ଲାଗିଲା ଲାଗିଲା ଲାଗିଲା।
ମାଗୋ ମୋ ଗୁହାରି ବୁଝ ମା, ଇଏ ଝଙ୍କଡ଼ ବାସିନୀ ଦେବୀ, ମାଗୋ ମୋ।
ସିଅରୁ,
ଆଜି ଝଡ଼ାଇ ଦେବୁ
ଆଲୋ ଝଡ଼ାଇ ଦେବୁ ସିଅରୁ।
ଝଡ଼ାଇ ଦେବୁ
ହେମା ଯେତେ ମୋ ପାତକ ହବ ଝମା ଝଙ୍କଡ଼ ବାସିନୀ ଦେବୀ, ମାଗୋ ମୋ ଗୁହାରି ବୁଝ ମା ଝଙ୍କଡ଼ ବାସିନୀ ଦେବୀ। ଚିର ଚିନ୍ମୟ ଶାଶ୍ୱତ ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କର ପଦାମ୍ବୁଜରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ପୁରାଣର କିୟଦଂଶକୁ ଆଲୋଚନା କରିବା ପାଇଁ ଆଗେଇ ଯିବା।
ହଁ ହଁ ଆଜ୍ଞା। ହଁ ହଁ
ପ୍ରଥମ ପର୍ଯ୍ୟାୟ ସରିଲା।
ଆଜ୍ଞା।
ସମ୍ମାନୀୟ ଦର୍ଶକ ଦର୍ଶିକା ଶ୍ରୋତା ମଣ୍ଡଳୀ, ମଞ୍ଚାସୀନ ଓଡ଼ିଶାର ସାହିତ୍ୟାକାଶରେ ବିଦଗ୍ଧ ପ୍ରତିଭା ବାଗ୍ମୀ ରଜତ କର ମହୋଦୟ, ପ୍ରତିବାଦୀ ଗାୟକ ମହୋଦୟ,
ଠିକ। ଆଜ୍ଞା। ଠିକ।
ଯୁଗେ ଯୁଗେ ଧର୍ମ ଅପକ୍ଷୟ କରିବା ପାଇଁ ଭଗବାନ ଇଏ ପୃଥିବୀ ପୃଷ୍ଠକୁ ବାବୁରେ ଆସିଛନ୍ତି। ଭାଇନା ମୋର ପାଲା କରୁଥିଲେ, ପ୍ରଶ୍ନ ବି ଆମ ପାଇଁ ରହିଛି,
ଓ ନାନୀ, ଓ ନାନୀ, ଓ ନାନୀ, କିଏ ପ୍ରଶ୍ନ ଅଛି ସାର୍?
ପ୍ରଶ୍ନର ଉତ୍ତର ଦେବା, ତାପରେ କାମ ଆଗକୁ ନେବା।
ନାଇଁ ନାଇଁ, ବାକି ଖାତା ନାହିଁ ସାର୍, ବାକି ଖାତା ନାହିଁ।
ନବକଳେବର ବ୍ୟତିକ୍ରମ କେବେ ହେଇଥିଲା?
ହଁ, ସେଇ କଥା କୁହନ୍ତୁ
କଣ ହେଇଥିଲା ସାର୍?
19 ବର୍ଷରେ ଥରେ ନବକଳେବର ହୁଏ।
ଆଜ୍ଞା।
ଆଚ୍ଛା,
ହଁ,
କିନ୍ତୁ
ୟା ଭିତରେ କିନ୍ତୁ ଆଜ୍ଞା।
ଉତ୍କଳ ମାଟିରେ ସ୍ୱୟମ୍ଭୁ ଜଗନ୍ନାଥଙ୍କର 1988ରୁ 1996
ହଁ ହଁ, 96।
ଏହି ମସିହା ଗୁଡ଼ିକୁ ହିସାବ କଲେ
ହଁ ହଁ,
8 ବର୍ଷରେ ଥରେ ନବକଳେବର ହେଇଥିଲା। ଗଲା ତାଙ୍କ କଥା।
ଆଜ୍ଞା।
ଆମ ବିଷୟ ଟିକେ ଦେଖିବେ ଚାଷ।
ଭଗବାନ କଣ ଇଏ ପୃଥିବୀକୁ ଆସନ୍ତି ଧର୍ମକୁ କମାଇ ଦେବା ପାଇଁ?
ନାଇଁ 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 ନାଇଁ
ବାବୁରେ, ସତ୍ୟ ଯୁଗରେ ଭଗବାନ ଅବତାର ନେଇଛନ୍ତି।
ଆଚ୍ଛା
ବାବୁ,
ସାରେ
ଆଜ୍ଞା।
ପ୍ରଭାସ ଖଣ୍ଡ ବହି, ବଙ୍ଗଳା ବହି,
ହଁ, ବହି
ଲେଖନ୍ତୁ, ଲେଖନ୍ତୁ ସାରେ।
କବି ହେଲେ ଭୁରି। ବାବୁରେ, ସତ୍ୟ କାଲେ ବଳି ଦ୍ୱାରେ ଇଏ ବାମନ ହୋଇଆ, ଇଏ ତିନି ପାଦ ଭୂମି ମାଗି ଧର୍ମ କମାଇଆ।
ତିନି କମାଇଆ ଏବେ ଧର୍ମ କମାଇଆ, ତିନି କମାଇଆ ଏବେ ଧର୍ମ କମାଇଆ।
ସାକ୍ଷ୍ୟ ମତରେ ଗୋଟିଏ କବିଙ୍କର ଉପସ୍ଥାପନା ଦେଇ ଭଗବାନଙ୍କୁ ଦୋଷୀ କରିଦେବା ବାବୁରେ ଠିକ ନୁହଁ।
ନାଇଁ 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 ଆଜ୍ଞା।
ଦେଖିବା କଥା କୁଆଡ଼େ ଯାଉଛି। ଆରମ୍ଭ ତ ଭାଇନା କରିଦେଇଛ।
ହଁ ଆଜ୍ଞା।
ବାବୁରେ, ସତ୍ୟ କାଳରେ ବଳି ଦ୍ୱାରରେ ବାମନ ରୂପୀ ଭଗବାନ ବଳିକୁ ପାତାଳକୁ ଚାପିଥିଲେ।
ଚାପିଥିଲେ ଆଜ୍ଞା।
ବାବୁ, କାହିଁକି ପାତାଳକୁ ଚାପିଲେ?
ବେଶ, ସେଇ କଥା କହିବା,
ଇଏ ସାକ୍ଷ୍ୟ ମତରେ ଏଇ କବିଙ୍କୁ ଯଦି ଆମେ ବିଚାରକୁ ନେବା, ଇଏ
ଆଜ୍ଞା।
ବିଚାରକୁ ଆଣିବା
କବିଙ୍କର କଥାକୁ ନେଇକି ଯଦି ତର୍କ କରିବା, ତାହେଲେ ପାଦରେ ଭଗବାନ ପାତାଳକୁ ଚାପି ତାକୁ ଧର୍ମ କମେଇଛନ୍ତି।
କରିବା ଆଜ୍ଞା। କମେଇଛନ୍ତି।
କହିଲେ ଦେଖିବା ଭଗବାନ ଧର୍ମ କମେଇଛନ୍ତି କି? କାହିଁକି ତାଙ୍କୁ ପାତାଳକୁ ଚାପିଲେ?
ହଁ
କହିଲା ଇଏ ସିଦ୍ଧାଶ୍ରମ ଇତି ଖ୍ୟାତ, ଇଏ ସିଦ୍ଧ ହ୍ୟତ୍ର ମହାତପ, ଇଏ ତସ୍ମିନ୍ ଦେବ କାଳେ ତୁ ଇଏ ରାଜା ବୈରୋଚନର ବଳି, ଇଏ ନିର୍ଜିତ ସର୍ବଦେବାନାଂ ସେନ୍ଦ୍ରାଂ ସହ ମରୁଦ୍ଗଣଂ କାରୟାମାସ ରାଜ୍ୟଂ ତ୍ରିଷୁ ଲୋକେଷୁ ବିଶ୍ରୁତ। ଭଗବାନ ନାରାୟଣ ନର ନାରାୟଣ ରୂପରେ ସତ୍ୟ ଯୁଗରେ ତପସ୍ୟା କରୁଛନ୍ତି ହିମାଳୟ ପାର୍ବତ୍ୟ ମାଳାର ପବିତ୍ର ଦେବଭୂମିରେ।
ଆଜ୍ଞା। ଏଇ
ଭୂମିରେ।
ଏହି ଦେବଭୂମିରେ ସହସ୍ର ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ଭଗବାନ ନର ନାରାୟଣ ସିଦ୍ଧି ଲାଭ କରିଥିଲେ।
କରି
ବେଶ
ସିଦ୍ଧି ଲାଭ
ତେଣୁରେ ବାବୁ, ଇଏ ସ୍ଥାନଟିର ନାମ ହଉଛି ସିଦ୍ଧାଶ୍ରମ।
ଆଜ୍ଞା।
ଏଇରେ ପୁଅ
ସିଦ୍ଧାଶ୍ରମରେ ତପସ୍ୟା କରୁଛନ୍ତି ନର ନାରାୟଣ ରୂପୀ ଭଗବାନ।
ବେଶ,
ଭଗବାନ।
ମହାମୁନି ବାଲ୍ମୀକି ରାମାୟଣଙ୍କର ମତ।
ଠିକ
ମତ ଆଜ୍ଞା ଆସୁ
ବାବୁରେ, ତପସ୍ୟା କରୁଥିବା ସମୟରେ ରାକ୍ଷସ ରାଜ ବୈରୋଚନ ପୁତ୍ର ବଳି ଇଏ ପୃଥିବୀରେ ଜନ୍ମ ହେବା ପରେ ପରେ
ଆଜ୍ଞା। ଏଇ
ପରେ
ସମଗ୍ର ପୃଥିବୀ ମଣ୍ଡଳକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଅଧିକାର କଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱର୍ଗରୁ ଦେବବୃନ୍ଦ ବିଚ୍ୟୁତ ହେଲେ।
ହେଲେ
ବିଚ୍ୟୁତ ହେଲେ ସାରେ।
ଦେବବୃନ୍ଦଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବା ପରେ
ହଁ
ଦେବବୃନ୍ଦ ବିଚାର କଲେ, ରକ୍ଷା ବର୍ତ୍ତମାନ ଆମକୁ କରିବ କି?
କିଏ ରକ୍ଷା କରିବ?
ହଁ, ରକ୍ଷା ପାଇବା କେମିତି ଆମେ?
ତପସ୍ୟା କରୁଥିବା ନର ନାରାୟଣଙ୍କ ନିକଟକୁ ଯାଇ ଇଏ ସିଦ୍ଧାଶ୍ରମ ନିକଟରେ ପହଞ୍ଚି ଇଏ ସମସ୍ତ ଦେବବୃନ୍ଦ ଯାଇକି ତାଙ୍କୁ ଜଣାଣ କଲେ।
ଯାଇ ପହଞ୍ଚି
ବାବୁ ଭାଇନା ଆମର କହୁଥିଲେ, ରାଗ ରାଗିଣୀ ନହେଲେ କଣ ପାଲା? ବାବୁ, କାହିଁକି ତମେ ସେ କଥା କହୁଛ?
ଆଜ୍ଞା।
ରାଗ ରାଗିଣୀ ଦେଖ, ତାପରେ ଶିଖ।
ହାତ ମାରିଛନ୍ତି ଭାଇ। ଆଉ
ରାଗ ପଞ୍ଚମ ବରାଡ଼ି।
ଲୋ ବୋପାଲୋ,
ପ୍ରାଚୀନତା ନଥିଲେ କଣ ପାଲା ହବ? ଡାକୁଛନ୍ତି ଦେବବୃନ୍ଦ ଭଗବାନ, କହିଲେ, ହେ ଓଜା, ଇଏ ଶିଳ ଭୋଜ ଜୀବ ଆରେ ଭୋଜ ପ୍ରଭୁ ଅର୍ପଣ କଲ କୃପଣ ନୋହି, ଅର୍ପଣ କଲ କୃପଣ।
ଡାକନ୍ତୁ ସାରେ।
ଆରେ ଜଳ ଗହଳେ କୁମ୍ଭ, ଆରେ ଗଳ ଗହଳେ ଆରେ ଜଳ ଗହଳେ ଆରେ ଜୀବ ରକ୍ଷା କଲ କକ୍ଷା ବହି। ଆରେ କଳା କର ସତ ଇଏ ତେଲ ଇଏ ଥାକୁ କି ଆରେ ଦେଲ ଇଏ ଆରେ ଦାତା ପଣେ ପତାକା ବାନ୍ଧିଲା। ଇଏ ନୀଳା ଆରେ କଳା କର ସତ କିବା କଳା କର ସତ କିବା। ଭଗବାନ ନର ନାରାୟଣ ତପସ୍ୟା କରୁଛନ୍ତି।
ତପସ୍ୟା କରୁଛନ୍ତି।
ବାବୁରେ, ନର ନାରାୟଣ ତପସ୍ୟା କରୁଥିବା ଅବସ୍ଥାରେ ଜାଣିପାରିଲେ ଦେବବୃନ୍ଦଙ୍କର ବିପତ୍ତି।
ଆଜ୍ଞା। ହଁ ହଁ ହଁ।
ଦେବବୃନ୍ଦଙ୍କର ବିପତ୍ତି ଜାଣି ଚକ୍ଷୁ ଖୋଲି ଯେତେବେଳେ ଦେଖି ଦେଇଛନ୍ତି, ଇଏ ଆକୁଳ ଅନ୍ତରେ ପୁଣି ଦେବବୃନ୍ଦ ନିବେଦନ କରୁଛନ୍ତି,
ଜାଣି ଦେଖିଛନ୍ତି। କରୁଛନ୍ତି।
ଆଉ ରକ୍ଷା କର, ରକ୍ଷା କର ବୋଲି ଡାକ ଦେଉଛନ୍ତି। ରହିଯାର ଧନ, ରହିଯା।
ଧୀରେ ଧୀରେ।
ଆତୁର କଣ୍ଠରେ ନିବେଦନ କରୁଛନ୍ତି, ରକ୍ଷା କର।
ଆଜ୍ଞା।
ହେ ମୋର ସଜ୍ଜନ ସମାଜ, ରକ୍ଷା କର ବୋଲି ଡାକ ଦେଉଥିବା ଦେବବୃନ୍ଦଙ୍କୁ ଅଭୟ ଆଶୀର୍ବାଦ ଦେଇ ନରନାରାୟଣ କହିଲେ, ହେ ଦେବବୃନ୍ଦ, ତମେ ଚାଲିଯା, ତମମାନଙ୍କର ଦୁଃଖ ବିମୋଚନ କରିବା ପାଇଁ ମୁଁ ଧରା ପୃଷ୍ଠରେ ଅବତାର ନେବି।
ବଞ୍ଚା। ଦେଇକିନି। ନେବି।
ବାବୁ, ଭଗବାନ ନର ନାରାୟଣ ବାମନ ଅବତାରକୁ ଧାରଣ କରି ଅଦିତିଙ୍କର ଗର୍ଭ ରୂପକ ସମୁଦ୍ରରେ ବାମନ ରୂପକ ଚନ୍ଦ୍ରମା ଅବତାର ନେଲା ପରିକା ଜନ୍ମ ନେଇଛନ୍ତି ଅଦିତିଙ୍କର ଗର୍ଭରେ।
ଆଜ୍ଞା। ଆଜ୍ଞା।
କାହିଁକି ଜନ୍ମ ନେଲେ?
ଭାଇ ସାରେ।
କହିଲେ, ଇଏ କର୍ବୁର କୂଳ ଗର୍ବ ଖର୍ବ ଭଗବାନ ଜନ୍ମ ନେଇଛନ୍ତି।
ଆଜ୍ଞା।
କହିଲେ କର୍ବୁର କୂଳ ଗର୍ବ କ୍ଷୟକାରକ।
କାରକ।
କର୍ବୁର କହନ୍ତେ ରାକ୍ଷସ।
ରାକ୍ଷସ।
ଇଏ ରାକ୍ଷସ କୂଳର ଗର୍ବକୁ କ୍ଷୟ କରିବା ପାଇଁ ଭଗବାନ ଆସିକି ଅବତାର ନେଇଛନ୍ତି।
ଏଇ
ଜନ୍ମ ନେବା ମାତ୍ରକେ ଅଦ୍ଭୁତ ଭାବରେ ଇଏ ରୂପ ଲାବଣ୍ୟ ଚମକି ଉଠିଲା। ଖରବାଙ୍ଗ ଶିଶୁର ରୂପକୁ ଦେଖି ଜଗତ ଚମକି ଉଠିଲେ। କହିଲେ କାହିଁକି?
କାଇଁ ସାରେ?
କହିଲେ ଇଏ ଜାତ ଶିଶୁର କଣ୍ଠେ ଅମୃତ ଶ୍ରୁତି,
ଅମୃତ ଶ୍ରୁତି ଏବେ ଅମୃତ ଶ୍ରୁତି।
ଆଉ ଶୁଣି ଚକିତ ଚରାଚର ଜଗତି। ରହିଯା।
ଏଇରେ।
ଜାତ ଶିଶୁର କଣ୍ଠେ ଅମୃତ ଶ୍ରୁତି, ଅମୃତମୟ ବେଦର ଝଙ୍କାର ଇଏ ଜାତ ହେଇଥିବା ଶିଶୁର କଣ୍ଠରୁ ନିର୍ଗତ ହେଇଛି।
ଆଜ୍ଞା। ହଁ ହଁ।
ଶୁଣି ଚକିତ ଚରାଚର ସନ୍ତତି।
ସନ୍ତତି।
ଇଏ କଥା ଶୁଣି ଚରାଚର ଜଗତ ଚମକି ପଡ଼ିଛି।
ହଁ।
ଇଏ କଥା ଜାଣିପାରିଲେ ନାରଦ ମହର୍ଷି।
ନାରଦ ମହର୍ଷି ଜାଣି
ନାରଦ ମହର୍ଷି ଜାଣିପାରି ଆସିକି ପହଞ୍ଚିଲେ କଶ୍ୟପଙ୍କ ପାଖରେ।
କହିଲେ କଣ ସାର୍? କଶ୍ୟପଙ୍କ ପାଖରେ।
ବାବୁରେ, ଆମେ ତାଙ୍କର ଉତ୍ତର ଦେଇଛେ, ଭାଇଙ୍କୁ ଆମେ ଉତ୍ତର ଦେଇଛେ।
ଆଜ୍ଞା। ଆଜ୍ଞା।
ଭାଇ ମୋର ଶୁଣୁଥା, ବୁମେରାଙ୍ଗ ଅସ୍ତ୍ର କେମିତି ନିକ୍ଷେପ କରିବାକୁ ହୁଏ। ଯେଉଁ ଅସ୍ତ୍ର ତମେ ମୋତେ ନିକ୍ଷେପ କରିଛ, ସେଇ ଅସ୍ତ୍ର ମୋତେ ତ ବାଜିଲାନି, ତମ ପାଖକୁ ଫେରିକି ପୁଣି ତମକୁ ବାଜିବ।
କରିଛ। ବାଜିବ। ଆଇଲା ହେବେ ନା କଣ ଜଣା ପଡୁଛି ଆଉ।
ନବକଳେବର ବ୍ୟତିକ୍ରମ ହେଇଥିଲା କେବେ ମୁଁ କହିଲି, 8 ବର୍ଷରେ ଥରେ ହେଇଥିଲା।
ଆଜ୍ଞା। ହଁ।
କିନ୍ତୁ ବାଗ୍ମୀ ରଜତ କର ମହୋଦୟ ଆମ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାର ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଉଦ୍ଘୋଷକ ବିଚାର କରିବେ, ଯୋଡ଼ା ଆଷାଢ଼ରେ ପଡ଼ିଥାଏ ଆମର ଜଗନ୍ନାଥଙ୍କର ନବକଳେବର।
କିନ୍ତୁ ଆଜ୍ଞା। ଆଜ୍ଞା। ନବକଳେବର।
କିନ୍ତୁ ଇଏ ଯୋଡ଼ା ଆଷାଢ଼ କେବେ ପଡ଼େ ପୁଣି ଆସି ଉଝାଇଣ ଦେବ।
କିନ୍ତୁ ସେଉ ଦେବ
ଆଉ ଯୋଡ଼ା ଆଷାଢ଼ରେ ପୁଣି ନବକଳେବର ହୋଇବ।
ଇରେ।
ନବକଳେବର ଯୋଡ଼ା ଆଷାଢ଼ରେ ତ ହୁଏ।
ଆଜ୍ଞା।
ଯୋଡ଼ା ଆଷାଢ଼ କେବେ ପଡ଼େ?
ଆଜ୍ଞା।
19 ବର୍ଷରେ ଥରେ।
19 ବର୍ଷର ଥରେ।
19 ବର୍ଷରେ ଥରେ ଯୋଡ଼ା ଆଷାଢ଼ ପଡ଼େ।
ହଁ।
ତେବେ କାହାକୁ ଯୋଡ଼ା ଆଷାଢ଼ କହନ୍ତି ଭାଇ ଆସିକି କହିବ।
ଆଜ୍ଞା।
ଭଗବାନ ବାମନ ରୂପରେ କଶ୍ୟପ ଅଦିତିଙ୍କ କୋଳରେ ଜନ୍ମ ନେଇଛନ୍ତି।
ଦେଇଛନ୍ତି।
ସମସ୍ତ ଦେବବୃନ୍ଦ ଅପେକ୍ଷା କରିଛନ୍ତି, ଦୁଃଖ ନାଶ ହବ ତାଙ୍କର।
ଆଜ୍ଞା।
ବାବୁରେ, ଭଗବାନ ବୟସ ବଢିବା ପରେ ଚାଲିଲେ ବଳି ଦ୍ୱାରକୁ ଭିକ୍ଷା ମାଗିବା ପାଇଁ।
ଆଜ୍ଞା। ଭିକ୍ଷା ମାଗିବା ପାଇଁ।
ବଳିଙ୍କ ପାଖରେ ପହଞ୍ଚି ଇଏ ବାମନ ରୂପୀ ଭଗବାନ ବଳିକୁ କହୁଛନ୍ତି, କହିଲେ ଭୋ ଭୋ ବଳି ନରପତି ତବ କୀର୍ତ୍ତି ଶ୍ରୁତ୍ୱା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ ଦାନଂ ଦଦାତି ନୀତି ପ୍ରତି ବିଭୁ ହସ୍ତକେନ ଦେହି ଅଦ୍ୟ ମେ ଦାନଂ ତ୍ରିପାଦଂ ଭୂମି।
ପହଞ୍ଚି କଣ କହୁଛନ୍ତି ସାର୍? ହଁ ହଁ
ବଳିରାଜାଙ୍କ ପାଖରେ ପହଞ୍ଚି ଖରବାଙ୍ଗ ଶିଶୁ ରୂପକୁ ଧାରଣ କରି ବାମନ ଅବତାରୀ ଭଗବାନ କହିଲେ, ହେ ହେ ବଳି ନରପତି, ଆପଣଙ୍କ କୀର୍ତ୍ତିକୁ ଶୁଣି ବହୁ ଦୀର୍ଘ ମାର୍ଗ ଗୋଲକପୁରୀରୁ ମୁଁ ଆସିଛି।
ଆଜ୍ଞା। ହଁ ହଁ। ନରପତି। ପୁଣି ଆସିଛି।
ମୁଁ ଶୁଣିଛି ଆପଣ ବ୍ରାହ୍ମଣମାନଙ୍କ ହସ୍ତରେ ଅନେକ ଅନେକ ଦାନ ଦଉଛନ୍ତି, ଆଜି ମୋତେ ତିନି ପାଦ ଭୂମି ଦିଅନ୍ତୁ।
ଆଜ୍ଞା। ଦଉଛନ୍ତି।
ଠିକ।
ବାବୁ, ସର୍ବଜନ ବିଦିତ ଇଏ କଥା। ଇଏ ତିନି ପାଦ ଭୂମି ମାଗିବା ଛଳରେ ଭଗବାନ ପାତାଳକୁ ଚାପିଛନ୍ତି ବଳିକୁ।
ଫଳରେ।
ଆମ ନୟାଗଡ଼ର କବି ଗାୟକ ଲୋକନାଥ କର କହିଲେ, ଇଏ ଗଲ ଭୁଲିକି ବାବୁ ଦେବାକୁ ପଡ଼ିବ, ଦେବାକୁ ପଡ଼ିବ।
ଆଜ୍ଞା। ବା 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 ବା।
ଆଉ ଦାତା ପଣେ ବଳି ଗଲା ବଳି ବଳିରେ ପାତାଳକୁ ଦେଲ ପେଲିକି, ଗୁପ୍ତ ମାରି ବଳି ବୋଲା, ଗୁପ୍ତ ମାରି ନ ଯାଇ ସମର ପାଲିକି ଗଲ ଦେବାକୁ ପଡ଼ିବ।
ଇରେ।
ଭଗବାନ ପାତାଳକୁ ଚାପିଛନ୍ତି। କାହିଁକି ଚାପିଲେ?
କାଇଁ ସାରେ?
ଆପଣଙ୍କର ନୀତି ଶ୍ଲୋକ, ନୀତି ଶ୍ଲୋକ ପ୍ରମାଣ କରନ୍ତୁ।
ହଁ। କଣ?
ଅତି ଦାନେ ବଳିବଦ୍ଧ ଅତି ସର୍ବତ୍ର ଗର୍ହିତମ।
ଆଜ୍ଞା।
ଦାନ ଦଉଥିଲା ବଳି ରାଜା, ତାକୁ ଭଗବାନ ପାତାଳକୁ ଚାପିଦେଲେ।
ଆଜ୍ଞା।
ଧର୍ମ ସେଇଥିପାଇଁ କ୍ଷୟ ହେଇଗଲା, କିନ୍ତୁ ପ୍ରକୃତରେ ଧର୍ମ ସେଇଥିପାଇଁ କ୍ଷୟ ହେଇନାହିଁ।
ଆଉ ଜିନିଷ କଣ?
କାହିଁକି? ଦେଖିବା ବଳି ରାଜାଙ୍କର କୃତିତ୍ୱ, ବଳି ରାଜାଙ୍କର କୀର୍ତ୍ତି ଦେଖିବା।
ଆଜ୍ଞା। ଦେଖିବା।
ଭଗବାନଙ୍କ ଏଥିରେ ଦୋଷ ନାହିଁ।
ନା।
ବଳି ରାଜାଙ୍କର କଣ ଦୋଷ ନାହିଁ? ବଳି ରାଜାଙ୍କର ଦୋଷ ଅଛି।
ଅଛି।
କହିଲେ ଭୂମି ହୋ ଗର ଦୋଷୈବ ଶସ୍ତ୍ର ପାଣି ଧନାପହ, କହିଲେ କ୍ଷତ୍ର ଧାର ହରସ୍ୟୈବ, କହିଲେ ସଡ଼େତେ ଆତତାଇନ। ଇଏ 6 ଆତତାଇ ଗୁଣ ବଳିର ପାଖରେ ଥିଲା।
ଆଚ୍ଛା।
ତେଣୁ ବଳିକୁ ଭଗବାନ ମାନିଲେ।
ଏଇ
ବଳି ଭଗବାନଙ୍କ ହାତରେ ମରିଛି। ହଉ ଏଣିକି ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ହେ ଚନ୍ଦ୍ରକ ଚାରୁ ମୟୂର ଚୂଳକୁ ମୋ ବନ୍ଧୁ, ଏଇ ନିପ ମୂଳକୁ ମୋ ବନ୍ଧୁ। ଆଉ ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଚନ୍ଦ୍ରକ ଚାରୁ ମୟୂର ଚୂଳକୁ ମୋ ବନ୍ଧୁ, ମମିତ ଏଇ ନିପ ମୂଳକୁ ମୋ ବନ୍ଧୁ। ଏଇଠି ଆମ ଥାକ ରହିଲା।
ଆଜ୍ଞା।
ବାବୁ, ବଳି ରାଜାଙ୍କର ଦୋଷ ଥିଲା, ଭଗବାନ ମାରିଲେ। ପ୍ରଭାସ ଖଣ୍ଡ ବହି ସାକ୍ଷ୍ୟ ମତରେ ଯେଉଁ ଉପସ୍ଥାପନ କରାଗଲା, ଇଏ ଉପସ୍ଥାପନ ଯୁକ୍ତିକୁ ଆମ ଓଡ଼ିଆ ପୁରାଣ ସ୍ୱୀକାର କରିବ ନାହିଁ।
ନା।
ଭଗବାନଙ୍କୁ ସେଥିପାଇଁ ଦୋଷ ଦେବା ଠିକ ହେବ ନାହିଁ।
ନାଇଁ ନାଇଁ ନାଇଁ।
ତେଣୁ ସତ୍ୟ ଯୁଗର ଏକ ପାଦ ଧର୍ମ କମିଲା କାହିଁକି?
ଆଜ୍ଞା। କାହିଁକି?
ତ୍ରେତା ଯୁଗର ଏକ ପାଦ ଧର୍ମ କମିଲା କାହିଁକି?
କାହିଁକି?
ଦ୍ୱାପର ଯୁଗର ଏକ ପାଦ ଧର୍ମ କମିଲା କାହିଁକି? ଏଇଠି ଆମ ଥାକ ରହିଲା। ବାବୁ ଆସି ଦେଖେଇଦେବେ ପରବର୍ତ୍ତୀ ପର୍ଯ୍ୟାୟର କଥା।
ଠିକ।
ହୋ ମୋ ବନ୍ଧୁ ଚାହା ଚାହାରେ ମମିତ ହେଇନି ପହମୂଳକୁ ମୋ ବନ୍ଧୁ।
ଧର୍ମର ଅବକ୍ଷୟ ଶୀର୍ଷକ ବାଦିପାଲା ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଇଗଲା। ମୁଁ ଭାବୁଛି ଏଇ ଯେଉଁ ଶୀର୍ଷକ ଦେଇକିରି ଆମେ ୟାକୁ ବୋଧେ ପହଞ୍ଚେଇ ପାରୁନେ। କେମିତି ପହଞ୍ଚେଇବା ଶେଷକୁ ଆମେ ଦେଖିବା। ଆପଣ ଦୁଇ ଗାୟକଙ୍କର ଦାୟିତ୍ୱ ରହୁଛି, ଧର୍ମର ଅବକ୍ଷୟ ହେଲା ନା ଧର୍ମର ପ୍ରତିଷ୍ଠା ହେଲା? ଅବଶ୍ୟ ଧର୍ମର ପ୍ରତିଷ୍ଠା ପାଇଁ ପ୍ରଭୁ ଆସୁଛନ୍ତି ୱିଥ୍ ଗୁଡ୍ ଇଣ୍ଟେନସନ୍, ସତ୍ ଉଦ୍ଦେଶ୍ୟ ନା ନାହିଁ? ସତ୍ ଉଦ୍ଦେଶ୍ୟରେ ଆସୁଛନ୍ତି ନା ନାହିଁ? ତେଣୁ ମଣିଷର ସହଯୋଗ ଅଭାବ, ତେଣୁ ଧର୍ମର ଅବକ୍ଷୟ ହେଉଛି। ଏଟା କାହିଁକି ଆପଣମାନେ କହୁନାହାନ୍ତି, ମୋତେ ବୁଝେଇବେ ପରବର୍ତ୍ତୀ ପର୍ଯ୍ୟାୟ। ଦୁଇଟା ଜିନିଷରେ ହୁଏ। ପ୍ରଭୁ ଆସୁଛନ୍ତି ମଣିଷକୁ ସାହାଯ୍ୟ କରିବା ପାଇଁ, ମଣିଷ ବଦଳୁ, ମଣିଷର ଭଲ ହଉ। ଚାରି ପାଦରେ ସେ ରଖିକି ଯାଇଥିଲେ, ତିନି ପାଦ କଲା ପରେ ଆପଣମାନେ ଦାୟିତ୍ୱ ନେବେନି, ମାନେ ମଣିଷ ନେବନି। ଦ୍ୱାପରକୁ ଆଉ ଗୋଟେ ପାଦ ଧର୍ମ କମିଗଲା, ଆପଣମାନେ ପ୍ରଭୁକୁ ସାହାଯ୍ୟ କଲେନି, ଏଇଟା ମାନିବେନି? ସତ୍ୟରେ ତ ସବୁ କଲେ ସେ। ସତ୍ୟରେ କ'ଣ ଖାଲି ହେଲା? ସତ୍ୟରେ ନରନାରାୟଣ ଭାବରେ ତପସ୍ୟା କଲେ, ଜଗତକୁ ଧ୍ୟାନର ମହତ୍ଵ ଦେଲେ, ମେଡିଟେସନ୍। ତେଣୁ ବଡ଼ ବଡ଼ ଲୋକ ପ୍ରଭୁଙ୍କ ସହିତ ସହଯୋଗ କରିଛନ୍ତି, ପ୍ରଭୁ ସେମାନଙ୍କୁ ମୁକ୍ତି ଦେଇଛନ୍ତି, ବ୍ୟକ୍ତିଗତ ମୁକ୍ତି ଦିଆହେଇଛି, ବ୍ୟକ୍ତିଗତ ଧର୍ମର ଫଳ ସେମାନେ ପାଇଛନ୍ତି, କିନ୍ତୁ ଜଗତକୁ ସେ ଫଳ ମିଳିନି। କାହିଁକି? ଜଗତର ସମସ୍ତଙ୍କ ଭିତରେ ସେ ଧର୍ମଭାବ ସଞ୍ଚରିଲା ନାହିଁ, ଏଇଥିପାଇଁ କମିଲା ବୋଲି ମୋର ଧାରଣା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଆଲୋଚନା କରିବା, ଦୁଇ ପାଲା ଗାୟକ ଯାହା କହିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।